ଆଜି ଯେଉଁ ପ୍ରସଙ୍ଗ ନେଇକି ଆମେ ଆସିଛୁ, ଏବେ ପହଞ୍ଚିଛୁ, ସେ ପ୍ରସଙ୍ଗ ଉପରେ ଆମେ ଯିବା। ଯେତେବେଳେ ସରକାର କହୁଛନ୍ତି ଯେ ପ୍ରତ୍ୟେକ ଘରକୁ ସଡ଼କ କରୁଛନ୍ତି ଏବଂ ଲୋକଙ୍କର ସୁରକ୍ଷା ଏବଂ ଲୋକଙ୍କର ସୁବିଧାକୁ ଅସୁବିଧାକୁ କେମିତି ସୁବିଧାରେ ପରିଣତ କରିବା, ସେଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଏ ଯୋଜନାର ଆଉ ଗୋଟିଏ ଚିତ୍ର ଆପଣ ଦେଖିବା। ଆଜି ଦେଖୁଥିବେ କିଛି ମହିଳା ଅଛନ୍ତି, ମୁଁ କ୍ୟାମେରା ପର୍ସନ କହିବି, କିଛି ମହିଳା ଆଜି ଅବରୋଧ କରିଛନ୍ତି ଗୋଟେ ରାସ୍ତାକୁ, ଯୋଉ ରହିଛି ଉଲୁଡ଼ା ଏବଂ ଦହମୁଣ୍ଡା ରାସ୍ତା ରହିଛି। ଏ ଦହମୁଣ୍ଡା ରାସ୍ତାକୁ ଆଜି ଅବରୋଧ କରିଛନ୍ତି। କାହିଁକି ଅବରୋଧ କରିଛନ୍ତି? ଦେଖନ୍ତୁ, ଏ ହେଉଛି ଗୋଟେ ଘରର ସାମ୍ନା। ଏ ଘରର ସାମ୍ନା ବର୍ତ୍ତମାନ କିନ୍ତୁ ଆଣ୍ଠୁଏ ପାଣି। ତ ଦେଖିପାରୁଥିବେ ନିଶ୍ଚିତ ଭାବରେ କିଭଳି ମହିଳାମାନେ ଆଜି ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ଯେଉଁଭଳି ଭାବରେ ଚିତ୍ର ଦେଖୁଥିବେ, ତ କଣ ପାଇଁ ଅବରୋଧ କରିଛନ୍ତି ତାଙ୍କୁ ପଚାରି ବୁଝିବା। ତ ଆମ ସହିତ ଅଛନ୍ତି ଆଜ୍ଞା, କଣ କହିବେ, ଆଜି କଣ ପାଇଁ ରାସ୍ତା ଅବରୋଧ କରୁଛ?
ରାସ୍ତା ଜଳ ଜମା ହେଇଯାଉଛି, ଆମର ଜଳ ନିଷ୍କାସନ ହେଉଥିଲା, ତେଣୁ ଜଳ ଅସୁବିଧା ସକାଶେ ଆମେ ରାସ୍ତା ବନ୍ଦ କରିଛୁ।
ଏ ବାବଦରେ କାହାକୁ ପହଞ୍ଚେଇଥିଲେ, ଜଣେଇଥିଲେ?
ସରପଞ୍ଚକୁ ଜଣେଇଥିଲେ, ସରପଞ୍ଚ କିଛି ଷ୍ଟେପ ନଉନାହାନ୍ତି।
କେତେ ସମୟ ହେଲାଣି ରାସ୍ତା ବନ୍ଦ କରୁଛ?
ଏଇ ଅଧଘଣ୍ଟେ ଘଣ୍ଟେ ସମୟ ହେଲା।
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଅତି କମରେ ଘଣ୍ଟେରୁ ଉର୍ଦ୍ଧ୍ୱ ହେଲାଣି ରାସ୍ତା ବନ୍ଦ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ସ୍ଥାନୀୟ ସରପଞ୍ଚ ପହଞ୍ଚିଛନ୍ତି ନା ସ୍ଥାନୀୟ ପ୍ରଶାସନ ପହଞ୍ଚି, ତ କେହି ବି ପହଞ୍ଚି ନାହିଁ। କିନ୍ତୁ ରାସ୍ତାର ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଚିତ୍ର ପୁଣି ଥରେ ଦେଖୁଥିବେ, ପାଣିରେ ସେମାନେ ସମସ୍ତେ ଛିଡା ହେଇଛନ୍ତି ଏବଂ ଅଭିନବ ଭାବରେ ପ୍ରତିବାଦ କରୁଛନ୍ତି, କାରଣ ଏ ହେଉଛି ଘରର ସାମ୍ନା। ଯେତେବେଳେ ସେମାନେ ଘରୁ ବାହାରିବେ, ସେ ଘରୁ ବାହାରିଲେ ସେ ପାଣିରେ ସେମାନେ ପଡ଼ିବେ। ତ ସେଥିପାଇଁ କି ସେମାନେ ରାସ୍ତା ଅବରୋଧ କରିଛନ୍ତି। ଦେଖିପାରୁଥିବେ କିଭଳି ପାଣି ଅତି କମରେ 50 ମିଟର ଅନୁଯାୟୀ ପାଣି ରହିଛି। ତ ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନବା। ଆଜ୍ଞା, କଣ କହିବେ, କଣ ପାଇଁ ଆଜି ରାସ୍ତା ଅବରୋଧ କରିଛନ୍ତି?
ରାସ୍ତାର ପାଣି କେଇ ଦିନ ରହୁଥାଇନି, ଚାଲିଉଥାଏ। ରାସ୍ତା ମାନେ ବନ୍ଦ କରିଦେଲାକୁ ପାଣି ରହୁଛି, ତେଣୁ ଆମର ବାହାରି ପାରୁଛନ୍ତି। ଆଜି ମାସେ ହେଲା ଆମରି ମାନେ ବନ୍ଦ କରିଛେ। ପାଣି ବନ୍ଦ ସେମାନେ କରିଛନ୍ତି, ସେଇ ବାଟେ ଜଳ ଯାଉଥାଏ।
କେହି ପହଞ୍ଚିଲେନି ବର୍ତ୍ତମାନ ପ୍ରଶାସନ?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ ଘଣ୍ଟେରୁ ଉର୍ଦ୍ଧ୍ୱ ହେଲାନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପ୍ରଶାସନ ପହଞ୍ଚି ନା ସ୍ଥାନୀୟ ସରପଞ୍ଚ ମଧ୍ୟ ଆସି ପହଞ୍ଚି ନାହିଁ କି ଏମାନଙ୍କ ଦୁଃଖ ମଧ୍ୟ ବୁଝୁନାହାନ୍ତି। କାହିଁକି ନା ଏ ଦୁଃଖ ଆଜିର ନୁହେଁ, ଏ ଦୁଃଖ ବହୁତ ଦିନ ଆଗରୁ। କାରଣ ପ୍ରତ୍ୟେକ ଦିନ ଯେତେବେଳେ ଆମେ ମଧ୍ୟ ଏ ରାସ୍ତାରେ ଯାଉ ଏବଂ ଏଇ ରାସ୍ତା ସବୁ ସଦାବେଳେ ପାଣିରେ ଭର୍ତ୍ତି ରହିଥାଏ। ତ ଯେତେବେଳେ ଗୋଟେ କଥା ହଉଛି, ଯେତେବେଳେ କୁନି କୁନି ଛାତ୍ରଛାତ୍ରୀ ମାନେ ପାଠ ପଢିବାକୁ ଯାଇଥାନ୍ତି, ସେମାନଙ୍କର ପାଠ ପଢାରେ ଅସୁବିଧା ହେଉଥାଏ କି ସେମାନେ କୌଣସି ବ୍ୟବସାୟୀରେ ମଧ୍ୟ ଗଲେ ସେମାନଙ୍କ ଅସୁବିଧା ଥାଏ। ତ ଦେଖିପାରୁଥିବେ ଚିତ୍ର, ବହୁତ ଲୋକ ମଧ୍ୟ ଜମା ରହିଛନ୍ତି। ଯଦି କୁହାଯିବ ଦୁଇ ପାଖରେ ଲୋକ ମଧ୍ୟ ଜମା ହେଇଛନ୍ତି, କିନ୍ତୁ ଯେଉଁ ରହିଛନ୍ତି ପ୍ରଶାସନ କି ସ୍ଥାନୀୟ ସରପଞ୍ଚ କି ୱାର୍ଡ ମେମ୍ବର, ସେ କେହି ମଧ୍ୟ ଆସି ପହଞ୍ଚି ନାହାନ୍ତି କି ଏମାନଙ୍କ ଦୁଃଖ ବୁଝୁନାହାନ୍ତି କି ପାଣି ନିଷ୍କାସନର କିଭଳି ହେବ ତାର କିଛି ନାହାନ୍ତି। ତ ଆମେ ଆଉ ଷ୍ଟେପ ନେଉନାହାନ୍ତି।
ନଉନାହାନ୍ତି।
ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନବା। ଆଜ୍ଞା, କଣ କହିବେ, କଣ ପାଇଁ ରାସ୍ତା ଅବରୋଧ କରୁଛନ୍ତି?
ରାସ୍ତା ବନ୍ଦ କରୁଛନ୍ତି, ଛୁଆ ପୁଆ କେତେ କିସ ସମସ୍ତେ ପାଣି କେରକା ଅଛି, ଘର ହଉଛି, କେହି ବୁଝୁନାହାନ୍ତି। ସରପଞ୍ଚ କୁ ତିନି ଥର ଯାଇକି କହିନି, ଆସିଲେ ନାହିଁ, କେହି କଥା ବୁଝିଲେ ନାହିଁ। ସବୁବେଳେ ପାଣି ତ ସେଇ ବାଟେ ଯାଉଲେ। ସରକାର ଆଇଲା ଯେତେବେଳେ ରାସ୍ତା କଲେ, ଆମେ କହିଲେ ଏଠି ଗଇରା କାହିଁକି କରୁଛନ୍ତି ନା ଏଇ ବାଟେ ପାଣି ଯିବ, ଏଇ ବାଟେ ନାଳୁଆ ରଖୁଛନ୍ତି। ତାପରେ ତାଙ୍କର ତାର ମାଟି ପକେଇଦେଲେ, ବେଙ୍ଗା ଉଝାର ମାଟି ପକେଇଦେଲା, ମାଟି ପକେଇଦେଲା, ଉଞ୍ଚା ହେଇଗଲା, ଉଞ୍ଚା ବେଳକୁ ପାଣି ଡ୍ୟାମ ହେଇଗଲା। ତ ଗାଁ ଲୋକମାନେ ବାହାରତେ ଅସୁବିଧା ହଉଛି, ଆମର ଗାଁ ବାହାରତେ ଅସୁବିଧା ହଉଛି। ଘର ଅଛି, ଛୁଆ ପୁଆ ଘିନିକି ତ ଘର କରୁଛି, ଘର ସାମ୍ନାରେ ଯଦି ଜଳ ହୁଏ ଆମକୁ
ଦେଖନ୍ତୁ, ଗୋଟେ ବଡ କଥା ହେଉଛି, ଯେତେବେଳେ ଏ ରାସ୍ତା କାର୍ଯ୍ୟ ହେଲା ସେତେବେଳେ ସରକାରଙ୍କ ତରଫରୁ ଡ୍ରେନେଜ ବ୍ୟବସ୍ଥା କରିବା କଥା, କାହିଁକି ନା ରାସ୍ତାରେ ପାଣି ଜମିବାର ଆଶଙ୍କା ରହିଥାଏ। ତ ସରକାର ଯେତେବେଳେ ଡ୍ରେନେଜ ବ୍ୟବସ୍ଥା କରିନାହାନ୍ତି ବା ଯେଉଁ ନିଜସ୍ୱ ସ୍ଥାନ ଅଛି କିଛି ଲୋକଙ୍କର ରହିଛି, ସେ ସ୍ଥାନରେ ସେମାନେ ମଧ୍ୟ ବର୍ତ୍ତମାନ ବନ୍ଦ କରୁଛନ୍ତି, ତାଙ୍କର ସ୍ଥାନକୁ କିଭଳି ଜଳ ନଯିବ ସେଥିପାଇଁ ବନ୍ଦ କରୁଛନ୍ତି। ସେଥିପାଇଁ ଏ ରାସ୍ତାରେ ବର୍ତ୍ତମାନ ପାଣି ଉପୁଜୁଛି। ତ ଏ ସମସ୍ୟାର ସମାଧାନ କିଏ କରିବ? ପ୍ରଶାସନ ପହଞ୍ଚିଛି ନା ସ୍ଥାନୀୟ ସରପଞ୍ଚ, କେହି ମଧ୍ୟ ପହଞ୍ଚି ନାହିଁ। ଖାଲି ଦେଖିବାକୁ ବାକି ରହିଲା କେତେ ଘଣ୍ଟା ରାସ୍ତା ବନ୍ଦ ପରେ ପ୍ରଶାସନ ଚେତୁଛି ବା ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଆସି ପହଞ୍ଚୁଛନ୍ତି ବା ଏବେ ରାସ୍ତା ଅବରୋଧ ହଟୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ସରଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।